ଗତ 4 ବର୍ଷ ହେଲା ଧବଲପୁର ଗାଁର ଜମିରେ ପାଣିକୁ ଛୁଇଁବା ମଧ୍ୟ ଛାଡ଼ି ଦେଇଥିଲା। ଜମି ଫାଟି ଯାଇଥିଲା, କୂଅ ଖାଲି ହୋଇଯାଇଥିଲା ଆଉ ଗାଁ ଲୋକମାନଙ୍କର ଆଖିରେ ନିଆଁ ବାହାରି ଆସୁଥିଲା। ଗରମରେ ଅବସ୍ଥା ଖରାପ। ହରିରାମ ନିଜର ସ୍ତ୍ରୀ ସୀମାକୁ କହିବାକୁ ଲାଗେ,
ସୀମା, ଏବେ ତ ଲାଗୁଛି ଯେ ନିଶ୍ୱାସ ବି ଗରମ ପବନ ହେଇକରି ବାହାରୁଛି। କେବେ ଯାଏଁ ସହିବା ଏସବୁ?
ଯେପର୍ଯ୍ୟନ୍ତ ଉପରବାଲାକୁ ଦୟା ଆସିବନି କିମ୍ବା କୌଣସି ଚମତ୍କାର ହେଇନଯିବ। ଗାଁର ବିଜୁଳି ସରକାର ପ୍ରଥମରୁ ହିଁ କାଟି ଦେଇଥିଲେ। କୃଷକମାନଙ୍କ ପାଖରେ ବିଲ୍ ଭରିବାର କୌଣସି ସାଧନ ହିଁ କେଉଁଠି ଥିଲା? ସରକାରଙ୍କଠାରୁ ଆଶା ଛାଡ଼ି ଦେଇଥିଲେ। ଆଉ ସେତେବେଳେ ଆସିଲା ଗାଁର ମୁଖିଆ ରଘୁବଂଶୀ।
ଏବେ ସରକାର ଠାରୁ କୌଣସି ଆଶା ରଖନ୍ତୁନି। ଆମକୁ ନିଜ ହିଁ ନିଜର ରାସ୍ତା ଖୋଜିବାକୁ ପଡ଼ିବ। ମୋତେ ସମସ୍ତେ ନିଜର ଜମା ପୁଞ୍ଜି ଦିଅ, ମୁଁ ସବୁ ଘରେ ସୋଲାର ପ୍ୟାନେଲ ଆଉ କୁଲର ଲଗେଇଦେବି। ତମ ସମସ୍ତଙ୍କୁ ଥଣ୍ଡା ପବନ ମିଳିଯିବ।
ଗାଁ ଲୋକମାନଙ୍କୁ ଆଶାର ଗୋଟିଏ ନୂଆ କିରଣ ଦେଖାଗଲା। କିନ୍ତୁ ସରିତା ଦିଦି ଲୋକମାନଙ୍କୁ ମନା କରିବାକୁ ଲାଗିଲେ। ଭାବ, ନିଜ ପାଖରେ ଯେଉଁ ଅଳ୍ପ ବହୁତ ପୁଞ୍ଜି ଅଛି ତାକୁ ବିନା କୌଣସି ପୁକ୍ତ ଯୋଜନା ବ୍ୟତୀତ ଦିଅନି। ଜମା ଫସନି ଏଇ ଜାଲରେ।
ଆରେ, କିଛି ତ କରିବାକୁ ପଡ଼ିବ, ନହେଲେ ଏଇ ଗରମରେ ଲୋକ ମରିଯିବେ।
ଲୋକମାନେ ପଇସା ଦେଇଦେଲେ। ରଘୁବଂଶୀ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲା। ସୋଲର ସିଷ୍ଟମ ଆସିଲା, କୁଲର ଲାଗିଲା, କିନ୍ତୁ ବିଜୁଳି କାହା ଘରକୁ ଆସିଲାନି। ରଘୁବଂଶୀ ବଙ୍ଗଳା ଭଳି ଘରେ 5ଟି ଏସି ଏବଂ 10ଟି କୁଲର ଲଗାଇ ଦେଇଥିଲା। ଗାଁ ଲୋକମାନଙ୍କୁ ଗେଟ୍ରୁ ଘଉଡ଼ାଇ ଦେଇଥିଲା।
ଆମ ସମସ୍ତଙ୍କୁ ଠକିଦେଲା ଏଇ ଲୋକଟା। ଆମର ପରିଶ୍ରମର ଶେଷ ରୋଜଗାର ବି ଚାଲିଗଲା।
ଏବେ କ'ଣ କରିବ? ହରିରାମର ଆଖିରେ ନିଦ ନଥିଲା, ବାସ୍ ଝାଳ ଥିଲା। ଦ୍ୱିପହରରେ ଯେବେ ସୂର୍ଯ୍ୟ ଆକାଶକୁ ମଧ୍ୟ ତରଳାଇ ଦେଇଥିଲା, ସେତେବେଳେ ପୁରୁଣା ହାତ ପଙ୍ଖା ନେଇ ଶୁଖିଲା ପୋଖରୀ ପାଖରେ ଯାଇ ବସିପଡ଼ିଲା।
ଯଦି ଟିକିଏ ଥଣ୍ଡା ପବନ ଆମକୁ ମିଳିଯାଆନ୍ତା, ଟିକିଏ ଥଣ୍ଡା ପବନ ମିଳିଯାଆନ୍ତା ତ।
ସେହି ସମୟରେ ସେଠାକୁ ଜଣେ ସାଧୁ ଆସି ପହଞ୍ଚିଲେ। ତାଙ୍କର ଆଖିରେ ଚମକ ଏବଂ ଚେହେରାରେ ରହସ୍ୟ ଥିଲା।
ପୁଅ, ଏହି ପଙ୍ଖା ମତେ ଦେଇଦିଅ, ଗରମ ବହୁତ ହେଉଛି। ନିଅନ୍ତୁ ବାବା, କିନ୍ତୁ ଏହା ବହୁତ ପୁରୁଣା, ବହୁତ ପବନ ଦଉନି। ତୋ ମନ ସଫା ଅଛି, ତୁ ମତେ ଶୁଦ୍ଧ ମନରେ ଏହା ଦେଲୁ। ଏବେ ମୋ ପାଳି। ଆପଣ ଏହି ଫଳକୁ ଖାଇକି ଶୋଇଯାଅ। ଯାହା ସ୍ୱପ୍ନରେ ଦେଖାଯିବ, ପରଦିନ ସକାଳୁ ସେଇଠିକି ଯିବ। ତୁମର ସମାଧାନ ସେଇଠି ଲୁଚିଛି।
ଏତିକି କହି ସାଧୁ ଚାଲିଗଲେ। କିଏ କିଛି ମଧ୍ୟ ବୁଝିପାରିଲାନି। ହରିରାମ ଫଳ ନେଇ ଘରକୁ ଫେରିଆସିଲା। କ'ଣ କୌଣସି ପାଗଳ ସାଧୁ ତ ନଥିଲେ? ସ୍ୱପ୍ନରେ ଭଲା ସମାଧାନ ଖୋଜନ୍ତି ଲୋକେ?
କେଜାଣି କାହିଁକି ମୁଁ ବିଶ୍ୱାସ ତ କରୁଛି, ବୋଧେ ଏହା ହିଁ ଶେଷ ଆଶା ହେବ।
ରାତିରେ ହରିରାମ ଫଳକୁ ଖାଇଦେଲା ଆଉ ଯେପରି ତାର ଆଖି ଲାଗିଗଲା, ଗୋଟିଏ ଅଦ୍ଭୁତ ସ୍ୱପ୍ନ ଆରମ୍ଭ ହେଲା।
ଇଏ କେଉଁଠିକି ଆସିଗଲି ମୁଁ?
ସାମ୍ନାରେ ଅନେକ ଗୁଡ଼ିଏ ବିଶାଳ କୁଲର ଥିଲା। ସବୁ ଗଛ ଉପରେ ଓହଳିଥିଲା ହଜାରେ ସଂଖ୍ୟାରେ। ଆଉ ପବନ ଏତେ ଥଣ୍ଡା ଯେପରି ପାହାଡ଼ର କୋଳରେ ବସିଛି।
ଇଏ ତ ସତରେ ଯାଦୁର ଗଛ ଅଟେ।
ହରିରାମର ଆଖି ଖୋଲିଗଲା। ସେ ଝାଳରେ ବୁଡ଼ି ଯାଇଥିଲା। ହରିରାମ ନିଜର ସ୍ତ୍ରୀ ସୀମାକୁ ନିଜର ସ୍ୱପ୍ନ ବିଷୟରେ କହିବାକୁ ଲାଗିଲା।
ସୀମା, ମୋତେ ସପନ ନୁହେଁ, ଯେମିତି କିଛି ସତ ଦେଖାଗଲା। ମୁଁ ସେଇ ଗଛଗୁଡ଼ିକୁ ଦେଖିଲି। ସବୁ ଗଛଗୁଡ଼ିକରେ କୁଲର ଗୁଡ଼ାକ ଲଟକିଥିଲା। ଥଣ୍ଡା ପବନ ଯେମିତି ସ୍ୱର୍ଗ ଓହ୍ଲେଇ ଆସିଛି।
ଆରେ, ଗରମ ଋତୁରେ ତ ପୁରା ଗାଁ କୁଲର କୁଲର ଚିଲାଉଛି, ଆଉ ତମେ ସ୍ୱପ୍ନରେ ତାହା ହିଁ ଦେଖାଗଲା। ଏଇ ମୂର୍ଖତାକୁ ସତ ମାନିନେବ?
ମୁଁ ମାନି ଯାଇଛି ସୀମା, ଆଉ ମୁଁ ସେଇ ଗଛକୁ ଖୋଜି କରି ହିଁ ରହିବି।
ହରିରାମ ଜଙ୍ଗଲ ଆଡ଼କୁ ବାହାରି ପଡ଼ିଲା। ଘଣ୍ଟାଏ ଥକି ଗଲା ପରେ ଖରା ଭିତରେ ଯେବେ ଶରୀର ଉତ୍ତର ଦେବାକୁ ଲାଗିଲା, ସେତେବେଳେ ଗୋଟିଏ ଗଛ ତଳେ ତାକୁ ସେଇ ଗଛ ଦେଖାଯିବାକୁ ଲାଗିଲା। ଆଉ ସତରେ ପ୍ରତିଟି ଡାଳରେ କୁଲର ଲଗା ହୋଇଥିଲା।
ହେ ଭଗବାନ, ଇଏ ତ ସେଇ ଗଛ!
ହରିରାମ ଦୌଡ଼ି କରି ଗୋଟିଏ କୁଲରକୁ ତୋଳି ଆଣେ ଆଉ ତାକୁ ନେଇ ଦୌଡ଼ି ପଳେଇବାକୁ ଲାଗିଲା।
ସୀମା, ଦେଖ, ମୁଁ ସେଇ ଗଛରୁ ଏଇ କୁଲରକୁ ନେଇକି ଆସିଛି। ମୁଁ ନିଜ ଆଖିରେ ଦେଖିଛି।
ଏହା ତ ବହୁତ ଅଦ୍ଭୁତ କଥା। କିନ୍ତୁ ଭାବ, ଏହି କୁଲର ବିଜୁଳି ଦ୍ୱାରା ଚାଲୁଛି ଆଉ ଆମ ପାଖରେ ବିଜୁଳି କେଉଁଠି ଅଛି? ସେ ସମୟରେ କୁଲର ଆପେ ଆପେ ଚାଲିବା ଆରମ୍ଭ ହୋଇଗଲା ଆଉ ଯେଉଁ ପବନ ବାହାରିଲା ତାହା ଏତେ ଥଣ୍ଡା ଥିଲା ଯେ ଏସି ମଧ୍ୟ କମ୍ ପଡ଼ିଯିବ। ହେ ରାମ, ଏହା ତ କୌଣସି ଚମତ୍କାର ଅଟେ। ହରିରାମର ଜଙ୍ଗଲର କାହାଣୀ ନିଆଁ ଭଳି ପୁରା ଗାଁରେ ବ୍ୟାପି ଯାଇଥିଲା। ଗାଁ ଲୋକମାନେ ହରିରାମ ସହିତ ସେହି ଜଙ୍ଗଲ ପାଖରେ ପହଞ୍ଚିଲେ, ଯେଉଁଥିର ପ୍ରତିଟି ଗଛରେ କୁଲର ଓହଳିଥିଲା।
ଆଉ ସମସ୍ତେ ନିଜ ପାଇଁ କୁଲର୍ ତୋଳିନେଲେ। ଆଗାମୀ ଦିନ ଗାଁର ଗଳିରେ ଏବେ ଗରମ ନୁହେଁ, ଶୀତଳତା ବୋହିବାକୁ ଲାଗିଲା। ପ୍ରଥମ ଥର ଲୋକମାନେ ଶାନ୍ତିରେ ନିଶ୍ୱାସ ମାରିଲେ। ସନ୍ଧ୍ୟା ସମୟରେ ଗାଁ ଲୋକମାନେ ଏକତ୍ରିତ ହୋଇ ହରିରାମକୁ କହିବାକୁ ଲାଗନ୍ତି,
ଥଣ୍ଡା ପବନ ତ ମିଳିଗଲା, କିନ୍ତୁ ଭୋକର କ'ଣ? କ୍ଷେତ ତ ଶୁଖିଲା ପଡ଼ିଛି, ଖାଇବାକୁ କିଛି ନାହିଁ। ଆମକୁ କିଛି ଭାବିବାକୁ ପଡ଼ିବ। ଥଣ୍ଡା ପବନରେ ପେଟ ତ ଭରିବନି ନା?
ହରିରାମ ପୁଣି ଥରେ ସେଇ ଶୁଖିଲା ପୋଖରୀ କୂଳରେ ବସି ପଡ଼ିଲା। ସେ ଆକାଶକୁ ଦେଖୁଥିଲା। ଆଉ ସେତେବେଳେ ସେଇ ସାଧୁ ଜଣକ ପୁଣି ଆସି ପହଞ୍ଚିଲେ।
ଏବେ କହ ପୁଅ, ମୁଁ ତୋ ଉପରେ କୃପା କରିଛି କି ନାହିଁ? ମହାରାଜ, ଆପଣ ପବନ ଦେଇଦେଲେ, କିନ୍ତୁ ଖାଇବାକୁ ନାହିଁ। ଆମ ପାଖରେ କ୍ଷେତ ନାହିଁ, ରାସନ ନାହିଁ, ଆମେ ବଞ୍ଚିବୁ କେମିତି? ଯେଉଁ ଗଛରୁ କୁଲର୍ ବାହାରିଲା, ସେ ସବୁ ଗଛ ଏବେ ତୁମର। ଏହି କୁଲରକୁ ବିକ୍ରି କର, କିନ୍ତୁ କେବଳ ସେଇ ଧନୀ ଲୋକଙ୍କୁ ଯିଏ ୟାର ଧ୍ୟାନ ରଖିବ। ଆଉ ଯେଉଁ ପଇସା ମିଳିବ ତାହା ଗାଁର ଉନ୍ନତି ପାଇଁ ଖର୍ଚ୍ଚ କର।
ଏତିକି କହିକରି ସାଧୁ ଜଣକ ପୁଣି ଥରେ ରହସ୍ୟମୟୀ ଭାବେ ଚାଲିଗଲେ, ଯେପରି ଆସିଥିଲେ ସେପରି ହିଁ।
ଭାଇ ଆଉ ଭଉଣୀମାନେ, ଏବେ ଆମେ ଏହି କୁଲର ଗୁଡ଼ିକୁ କେବଳ ଅନ୍ୟ ଗାଁର ଧନବାନ ଲୋକଙ୍କୁ ବିକ୍ରି କରିବା। ଯେଉଁ ପଇସା ଆସିବ ସେଥିରେ ଆମେ ଆମର କ୍ଷେତ ପୁଣି ଥରେ ଜୀବନ୍ତ କରିବା।
ଗାଁ ଲୋକମାନେ ପ୍ରସ୍ତୁତ ହୋଇଗଲେ। ସହର ଏବଂ ବଡ଼ ଲୋକଙ୍କ ଘରେ ବିକ୍ରି କରାଗଲା। ଧୀରେ ଧୀରେ ଗାଁକୁ ଧନ ଆସିବାକୁ ଲାଗିଲା। ଶୁଖିଲା ଜମିରେ ପରିବର୍ତ୍ତନ ହେଲା ଏବଂ ଥଣ୍ଡା ପବନ ସହିତ ପେଟର ଭୋକ ମଧ୍ୟ ଦୂର ହେବାକୁ ଲାଗିଲା। ଏପଟେ ଗାଁର ବଦଳୁଥିବା ପରିସ୍ଥିତି ମୁନ୍ସି ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ସାରିଥିଲା। ଥଣ୍ଡା ପବନ ଏବଂ ଖୁସିର ଚେହେରା ରଘୁବଂଶୀକୁ ବିଚଳିତ କରୁଥିଲା।
ଭୀମା, ଦେଖୁଛୁ ନା, ଏଇ ଗାଁ ତ ପୁରାପୁରି ବଦଳିଗଲା। ସବୁ ଘରେ କୁଲର ଅଛି। ଆଉ କିଏ ଜାଣେ କେଉଁଠୁ ଆସିଲା, ଯାହା ବିନା ବିଜୁଳିରେ ଚାଲୁଛି। ଏବେ ତ ତାଙ୍କ ପାଖରେ ପଇସା ବି ଆସିବାକୁ ଲାଗିଲାଣି। ଏମିତି ହିଁ ରହିବ ତେବେ ୟାଙ୍କର କ୍ଷେତ ବି ଶସ୍ୟ ଶ୍ୟାମଳ ହେଇଯିବ, ଆଉ ମୋ ନାଁ ନେବାକୁ କିଏ ବି ନଥିବ। ମାଲିକେ, ମୁଁ ଜାଣିପାରିଲି ଯେ ଏସବୁ ହରିରାମ କାରଣରୁ ହେଇଛି। ଗୋଟିଏ ଜଙ୍ଗଲରେ ବହୁତ ଗୁଡ଼ିଏ ଗଛ ଅଛି ଯେଉଁଥିରେ କୁଲର ଅଛି। କ'ଣ ବେକାର କଥା କହୁଛୁ ତୁ? ଗାଁ ବାଲେ ଜାଣନ୍ତିନି ଯେ ମୁଁ ଆପଣଙ୍କ ଲୋକ ବୋଲି। ମୁଁ ବି ହରିରାମ ସହିତ ସେଇ ଜଙ୍ଗଲକୁ ଯାଇଥିଲି। ମୁଁ ମୋର ଆଖିରେ ଦେଖିଛି ଅନେକ ବଡ଼ ବଡ଼ ଗଛ, ସବୁ ଗଛରେ ଥଣ୍ଡା ପବନ ଦେଉଥିବା କୁଲର ଓହଳିଥିଲା। ତାହେଲେ ତେବେ ଠିକ୍ ଅଛି। ଯେବେ ଆଗାମୀ ଥର ଗାଁବାଲା ସେଇ ଗଛରୁ କୁଲର ଆଣିବାକୁ ଯିବେ, ତେବେ ମୁଁ ବି ଯିବି ଆଉ ସେଇ ଗଛକୁ ନିଆଁ ଲଗେଇଦେବି। ନା ରହିବ ଗଛ, ନା ମିଳିବ କୁଲର।
ହରିରାମ ଗାଁ ଲୋକମାନଙ୍କ ସହିତ ଗଛଗୁଡ଼ିକ ପାଖରେ ପହଞ୍ଚିଥିଲା। ପଛପଟେ ରଘୁବଂଶୀ ଏବଂ ଭୀମା ମଧ୍ୟ ଆସି ପହଞ୍ଚିଗଲେ। ଭୀମାକୁ ସେମାନଙ୍କ ସହିତ ଦେଖିକରି ଗାଁ ଲୋକମାନେ ଚମକି ପଡ଼ିଲେ।
ଭୀମା, ତୁ ତ ଆମ ସହିତ ଥିଲୁ, ତୁ ତ ଆମର ଭାଇ ବୋଲି କହୁଥିଲୁ। ଇଏ ତ ପକେଟ ଭିତରେ ସାପ ବାହାରିଲା। ଆଉ ଏବେ ମୁଁ ମୁଖିଆଙ୍କ ସହିତ ମିଶିକରି ଏସବୁ ଗଛକୁ ନିଆଁ ଲଗେଇଦେବି।
ଭୀମା ଏବଂ ରଘୁବଂଶୀ ପେଟ୍ରୋଲ ଏବଂ ଡିଜେଲ ଦ୍ୱାରା ସେଇ ଗଛଗୁଡ଼ିକୁ ଜଳାଇବା ପାଇଁ ଚେଷ୍ଟା କଲେ, କିନ୍ତୁ ନିଆଁ ଜଳୁ ହିଁ ନଥିଲା। ହଠାତ୍ ଗୋଟିଏ ଜୋରରେ ପବନ ହେଲା ଆଉ ସେଇ ସାଧୁ ଜଣକ ସେଇଠି ପ୍ରକଟ ହୋଇଗଲେ। ତାଙ୍କର ଆଖିରେ ଏବେ କରୁଣା ନୁହେଁ, କେବଳ କ୍ରୋଧ ଥିଲା।
ତୁମେ ଦୁହେଁ ବହୁତ ପାପ କରିଦେଲ, ଏବେ ତୁମେ ଜଳିକରି ଭସ୍ମ ହେଇଯିବ।
ଭୀମା ଏବଂ ରଘୁବଂଶୀର ଶରୀରରେ ନିଆଁ ଲାଗିବାକୁ ଲାଗିଲା। ସେମାନେ ଚିତ୍କାର କରିବାକୁ ଲାଗିଲେ।
ମହାରାଜ, କୃପା କରନ୍ତୁ, ଯେମିତି ବି ଏ ଲୋକ ହୁଅନ୍ତୁ, ଏମାନେ ଆମ ଗାଁର ଲୋକ, ୟାଙ୍କୁ ବଞ୍ଚାଇ ଦିଅନ୍ତୁ।
ସାଧୁଙ୍କର କ୍ରୋଧ ଶାନ୍ତ ହୋଇଗଲା, ନିଆଁ ଲିଭିଗଲା। ରଘୁବଂଶୀ ଏବଂ ଭୀମା ଥରୁଥିଲେ। ସେମାନଙ୍କ ଆଖିରେ ଅନୁତାପର ଲୁହ ଥିଲା।
ମୁଁ ତୁମ ସହ ଆଉ ସବୁ ଗାଁ ଲୋକଙ୍କ ସହ ବହୁତ ଖରାପ କଲି, ତଥାପି ତୁମେ ମୋର ଜୀବନ ବଞ୍ଚେଇଦେଲ। ଗୋଟିଏ ମଣିଷ ହିଁ ଆଉ ଗୋଟେ ମଣିଷର ଚିନ୍ତା କରିଥାଏ, ଏହା ହିଁ ହେଉଛି ମାନବତା। ମୁଁ କେବଳ ହରିରାମର ସତ୍ୟତା ଆଉ ମନକୁ ଦେଖିକରି ଏହି ଗାଁକୁ ସାହାଯ୍ୟ କଲି। ମୁଁ ବହୁତ ସମୟ ହେଲା ଦେଖୁଥିଲି ଏହି ଗାଁ କେତେ କଷ୍ଟରେ ଥିଲା, କିନ୍ତୁ ରଘୁବଂଶୀ, ତୁମେ ସବୁକିଛି ଜାଣିବା ପରେ ମଧ୍ୟ ଅଣଦେଖା କଲ। ନିଜ ମହଲରେ ଏସି ଲଗାଇଦେଲ ଆଉ ବାକି ସମସ୍ତଙ୍କୁ ଶୁଖିଲାରେ ଛାଡ଼ିଦେଲ। ଆମକୁ କ୍ଷମା କରିଦିଅନ୍ତୁ ମହାରାଜ। ଗୋଟିଏ ସର୍ତ୍ତରେ ହିଁ କ୍ଷମା ମିଳିବ। ଏବେଠାରୁ ଏଇ ଗାଁର ମୁଖିଆ ରଘୁବଂଶୀ ନୁହେଁ, ହରିରାମ ହେବ। ଠିକ ଅଛି, ହରିରାମ ହିଁ ଆମର ଗାଁର ମୁଖିଆ ହେବ।
ସମସ୍ତଙ୍କ ଘରେ ଥଣ୍ଡା ପବନ, ଜମିରେ ସବୁଜିମା ଏବଂ ଲୋକମାନଙ୍କ ହୃଦୟରେ ଆଶା ଥିଲା। ହରିରାମ ଏବେ ସବୁ ଲୋକମାନଙ୍କର ଆଶାବାଦୀ ନୁହେଁ, ପୁରା ଗାଁର ଧ୍ୱନି ହୋଇସାରିଥିଲା।
ଆଉ ଧବଳପୁର ଏବେ ସତରେ ହରିତପୁର ହେଇସାରିଥିଲା, ଯେଉଁଠି ଗଛ କୁଲର୍ ଦେଉଥିଲେ ଆଉ ଲୋକେ ମଣିଷତ୍ୱ।